ମାଲିକ ଓଳିକି ପତିତ ପାବନ ବାନା କୁହନି, ଆରମ୍ଭ କରିବା। ଆ ରାଜନୀତିରେ ରାମ ରାବଣ ଭେଳିକି। ଏଇ ଦେଖ, ପେଣ୍ଡେଲରେ ନାଚୁଛନ୍ତି ସୀତା, ରାବଣ ଦେଖୁଛି ରେକର୍ଡ ଡ୍ୟାନ୍ସ। ଆ ନୂଆପଡ଼ା ହେଲା ଲଙ୍କାଗଡ଼, ରାବଣ କଲା ଟ୍ରାଫିକ ସଚେତନ। ରାଜନୀତି ରାମାୟଣ, ଆ କିଏ ରାମ ଆ କିଏ ରାବଣ?
ଓଡ଼ିଶା ରାଜନୀତିରେ ସବୁ ଦଳରେ ଜଣେ ଜଣେ ଅଛନ୍ତି।
ଆ ନନା ଆହୁରି ଅଛି। ଆ ଡାକ୍ତରଖାନାରେ ପାଣି ଭକ୍ତ, ଆ ଢୋଲ ବଜେଇଲେ ତାରନା ପୁରୁଷ ପୁରା କଷ। ଆ ମଣି, ଆ କଳିକାଳରେ ରାମାୟଣ, ରାମ ନାହାନ୍ତି ମାଲିକ, ଖାଲି ରାବଣ। ଆ ବିଜୟା ଦଶମୀରେ ରାବଣକୁ ନେଇ ଆ ଯୋଉ ଖେଳ ହେଲା ନନା, ଆଉ କୁହନା କୁହନା। ଆ ଦେଖିବା କାହାଣୀ ପୁରା ଚୋଖା। ଇଏ ରାବଣ ଦରବାର, ନିଜେ ରାବଣ ବାବୁ ତା ଦରବାରରେ ରେକର୍ଡ ଡ୍ୟାନ୍ସ ଦେଖୁଛି। କାହିଁ କହୁଛ ଆଉ, ଆ ଖେଳ ପୁରା ଘାଇଁ ଘାଇଁ। ବିଜୟ ଦଶମୀରେ ଇଏ ରାମାୟଣ ରଚନା ହେଲା। ହଁ ନନା, ରାବଣ ପୋଡ଼ି ନାଁରେ ରାବଣ ଲୀଳା। ହେଇ ଏଠି ଟୋକା ନାଚିଲେ, ଅ ତଳେ ଟୋକା, ଏଠି ଆଉ ଗୋଟେ ରାବଣ ରୁମକୁ ଝୁମା ଦେଖୁଛି। ଆଉ ମଣିଷ ରାବଣ ପୋଡ଼ି ଦେଖିବାକୁ ଆଇଥିଲା, ହେଲେ କଣ ଦେଖିଲା? ଆ ପେଣ୍ଡେଲରେ ମାଳ ମାଳ ସୀତା, ଓ କି ଖେଳ କରୁଛନ୍ତି। ରାବଣ ବାବୁ ବୁଲି ବୁଲି ରେକର୍ଡ ଡ୍ୟାନ୍ସ ଦେଖୁଛନ୍ତି।
ଶୁଣିବା ଲୋକ ଶୁଣ ଏଇ କଥାକୁ, ନ ଦେଖିବା ଲୋକ ଦେଖ ଏଇ ସୀତାକୁ। ଆଖି ଖୋଲିଯିବ ସବୁ ଜାଣି ହବ, ଆଖି ଖୋଲିଯିବ ସବୁ ଜାଣି ହବ। ଟଙ୍କା ପାଇଁ ଚାକରକୁ ଦେଇଦିଏ ମନ।
ଦେଖ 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 ଦେଖ।
ନ ଶୁଣିବା ଲୋକ ଶୁଣ ଏଇ କଥାକୁ, ନ ଦେଖିବା ଲୋକ ଦେଖ ଏଇ ସୀତାକୁ।
କଳି କାଳରେ ତ ମଣି ସବୁ କାଳ୍ପନିକ, ଆ କଳାକାରଙ୍କୁ ଆଉ କଣ କହିବ, ସବୁ ପୂଜା କମିଟି ବାଲାଙ୍କ କୃପା। ହଁ, ଏଇ ଏଠି ରାବଣ ବାବୁ ବି ରଥରେ ଆଇଲି। ଆଉ ଏ ରାମ ରାବଣ ଯୁଦ୍ଧ ହବ କି ନନେ?
ହେଲମେଟ ପିନ୍ଧି ଗାଡ଼ି ଚାଳକ କରୁଛୁ, ଭଲ କରୁଛୁ। ଜାଣିଛୁ ନା, ଦ୍ରୁତଗତି ମହାବିପତ୍ତି।
ଆଜ୍ଞା ନାଇଁ, ଏଠି ରାବଣ ବାବୁ ଟ୍ରାଫିକ ସଚେତନ କଲେ।
ସୁରକ୍ଷା କରି ହେଲମେଟ ବ୍ୟବହାର କରିଛନ୍ତି, ତାଙ୍କୁ ଲଙ୍କାନଗରୀ ରାଜ ଦରବାର ତରଫରୁ ଅଶେଷ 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 ଧନ୍ୟବାଦ ଜ୍ଞାପନ କରି ମୁଁ ସହସ୍ତରେ ପୁଷ୍ପମାଲ୍ୟ ଅର୍ପଣ କରୁଛି।
ନିଆରା ପରିକଳ୍ପନା। ଆ ନୂଆପଡ଼ା ଏଠି ଲଙ୍କାଗଡ଼ ମାଲିକ, ରାସ୍ତାରେ ରାବଣ ବାବୁଙ୍କର ଇଏ ଅଭିଯାନ। ଯିଏ ହେଲମେଟ ପିନ୍ଧିଛି ତାକୁ ଫୁଲ ମାଳ, ଯିଏ ନ ପିନ୍ଧିଛି ତାକୁ ଭିଡି ଧରି ବୁଝଉଛନ୍ତି। ବାহ, ବଢ଼ିଆ କଥା।
କାଲି କଥା ଆଜି ମରିଗଲେ କେମିତି ହେବ?
ବ୍ୟବହାର କରନ୍ତୁ, ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ।
ଜାନା ବାବୁଲା ଆଗକୁ ମାଟି, ଆଗରେ ମାମୁଁ ଅଛି ନବରେ ଭିଟି। 500 ହଜାରେ ଅଯଥା ଗଣିବୁ, ରୋବାବ କାଢ଼ିଲେ ବାହାର ଖାଇବୁ, ତୁ ଅଳୁଆରେ ହେବୁ ଛନ୍ଦି। ଚଲା ଚଲା ଗାଡ଼ି ଚଲା ଗାଡ଼ି ଚଲା ଗାଡ଼ି, ତୁ ହେଲମେଟ ପିନ୍ଧି। ଚଲା ଚଲା ଗାଡ଼ି ଚଲା ଗାଡ଼ି ଚଲା ଗାଡ଼ି, ତୁ ହେଲମେଟ ପିନ୍ଧି, ତୁ ହେଲମେଟ ପିନ୍ଧି।
ଆ ମାନେ ରାବଣ ରେକର୍ଡ ଡ୍ୟାନ୍ସ ଦେଖିବାଠୁ ଆ ବରଂ ଇଏ ଭଲ। ହେଲେ ଗୋଟିଏ କଥା ମନରେ ମାଲିକ ଘାଣ୍ଟି ଚକଟି ହଉଛି, ଏ ଆମ ରାଜନୀତିରେ ରାବଣ ଅଛନ୍ତି? ଆ ଚାଲୁନା, ଆ ପୁରୁଖା ଲୋକ ଦେଖି ଆ କାହାଠୁ ରାମାୟଣ ଟିକେ ଶୁଣିବା। ଆ ମାଲିକ ଚାଲ। ହେଇପା ଆ ସୁରନା ଓ ରେଡି। ଅ ନନା ଆଇସ୍କ୍ରିମ ଖାଇ ପୁରା ଥଣ୍ଡା ଥଣ୍ଡା କୁଲ କୁଲ।
ନନା ଭାରି ପୁରୁଖା ଲୋକ। ହଁ, ନନାଙ୍କ ଠାରୁ ରାମାୟଣ ଶୁଣିବା ମାଲିକ, ଚାଲୁନା।
ଓଡ଼ିଶା ରାଜନୀତିରେ ସବୁ ଦଳରେ ଜଣେ ଜଣେ ଅଛନ୍ତି, ନା ମୁଁ କହିବିନି, କିନ୍ତୁ ସବୁ ଦଳରେ ଅଛନ୍ତି।
ଆ କି କଥା ଇଏ, ଆ ସବୁ ଦଳରେ ରାବଣ ଅଛନ୍ତି। ହଁ, ଆ ନନା ହାତ ପାଟି ଲୋକ, ଆ ତା ମାନେ ହାତ ପାଟିରେ ବି ଅଛନ୍ତି।
ଆମ ଦଳରେ ଅଛନ୍ତି, ତିନି ଦଳର, ବିଜେଡ଼ିର, କଂଗ୍ରେସର, ବିଜେପିର।
ନିଅ ସମ୍ଭାଳ, ତିନି ଦଳରେ ରାବଣ କରୁଛନ୍ତି ଖେଳ। ଆଚ୍ଛା ନନା, କୋଉ ଦଳରେ ଅଧିକା ଅଛନ୍ତି?
ଏଇନା ମୁଁ ଭାବୁଛି ବିଜେଡ଼ିର ଅଧିକା ଅଛି, କଂଗ୍ରେସରେ ଜଣେ ଦି ଜଣ ନା ଆଉ।
ଆ ମନ ଦୁଃଖ ହେଇଯାଉଛି ନନାଙ୍କର, ମାତ୍ର ଦି ଜଣ। ଆଚ୍ଛା ନନା, ନବୀନ ବାବୁଙ୍କ କଥା ଟିକେ କହୁନା, ଆ ସାନ୍ତେ ରାମ ନା ରାବଣ?
ନା ନାଇଁ, ସେ ପ୍ରଥମେ ଥରେ ରାମ ହେଇକିରି, ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚିଲେଣି।
କଣ କହୁଛ ଆଉ? ଆ ଚରିତ୍ର ବି ପୁଣି ଅଦଳ ବଦଳ ହଉଛି। ସାନ୍ତେ ଅଧା ରାମ ଅଧା ରାବଣ। ଖାଲି ସାନ୍ତେ ନା ଆଉ କିଏ ଏମିତି ଅଧାଳିଆ ଅଛନ୍ତି?
ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେର ସେମିତି ଅଧାଳିଆ ହେଇକି ଅଛନ୍ତି।
ଆ ହା ହା ହା, ଧର୍ମେନ୍ଦ୍ର ନନା ବି ଅଧାଳିଆ। ନନା ନିଜ ହାତ ପାତି କଥା ଟିକେ କହୁନା, ନିରନା ରାମ ନା ରାବଣ?
ଏ ସୁନ୍ଦର ରାମଚରିତ୍ର ତାଙ୍କର, ସୁନ୍ଦର ରାମଚରିତ୍ର ତାଙ୍କର। ମଦ ଛୁଅନ୍ତିନି, ନାରୀକି ଅନାନ୍ତିନି, ଜଣେ ଭଦ୍ର ଲୋକ। ନବୀନ ବାବୁଙ୍କର ନାରୀ ପ୍ରତି ପ୍ରୀତି ନାହିଁ।
ଓହ, ନିରନା ଏକମାତ୍ର ରାମ। ଓହ, ସୁନ୍ଦର ଚରିତ୍ର। ନବୀନ ବାବୁଙ୍କର ପୁଣି ନାରୀ ପ୍ରୀତି ନାହିଁ।
ନବୀନ ବାବୁଙ୍କର ନାରୀ ପ୍ରତି ପ୍ରୀତି ନାହିଁ ନା, ସେସବୁ ଗୁଣ ତାଙ୍କର ନାହିଁ। ତାଙ୍କର ଗୋଟିଏ ହେଉଛି ଗୁଡ୍ ଫ୍ରେଣ୍ଡ, ଓ ପାଖେ ଆଗରେ ବସେଇକି ଖାଲି ସୁଇଟ୍ ଟକ୍।
ଆ ନନେ, ସୁରନା ହାତ ପାଟି ନୋକ ବୋଲି ରାମ ଚରିତ୍ର ହାଇଜାକ୍ କରି ନେଇଗଲେ କି? ଆ ଏକା ନିରନା ରାମ, ସାନ୍ତେ ଅଧା ରାମ ଅଧା ରାବଣ।
ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି। ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି।
ଅହ, ଇଏ ସାନ୍ତଙ୍କ ପ୍ରତି ଅତି ଭକ୍ତି। ବାବାଙ୍କ ଚରିତ୍ରଟା ତାହେଲେ କଣ?
ରାଜନୀତିରେ ହନୁମାନ ଯେଉଁମାନେ ସାହାଯ୍ୟ କରୁଛନ୍ତି ରାମଚନ୍ଦ୍ରଙ୍କୁ, ସେମାନେ ହନୁମାନ। ମୋତେ ଆପଣ କହିପାରନ୍ତି ମୁଁ ଗୋଟେ ହନୁମାନ।
ଅହ ହ, ବାବା ଆଜନ୍ମ ହନୁମାନ।
ମୋତେ ଆପଣ କହିପାରନ୍ତି ମୁଁ ଗୋଟେ ହନୁମାନ। ଯିଏ ଯେଉଁ ଦଳରେ କଂଗ୍ରେସ ଥିଲି, କଂଗ୍ରେସ ଯେତେବେଳେ ସେ ଦାନି ବାବୁ ଥିଲେ ତାଙ୍କୁ ବି ସାହାଯ୍ୟ କରୁଥିଲି। ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ ପୁରା ଏକଦମ ତାଙ୍କର ହନୁମାନ ହେଇକି ଲାଗିଗଲି, ପୁରା ସାହାଯ୍ୟ କଲି। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏପର୍ଯ୍ୟନ୍ତ ମୁଁ ସେମିତି ହନୁମାନ ଭଳିଆ କାମ କରୁଛି। ଟିକେ ଦ୍ୱନ୍ଦ୍ୱ ନାହିଁ, ଦ୍ୱେଷ ନାହିଁ, ମନରେ ଅହଙ୍କାର ନାହିଁ, କିଛି ନାହିଁ।
ଆ ବାବା ନିଜେ ତ ରାଜନୀତି ରାମାୟଣର ଚରିତ୍ର। ଆ ବାବାଙ୍କୁ ଆଉ କଣ କହିବ? ଆ ବରଂ ଦାମନା ସନ୍ନ୍ୟାସୀ ନେଲେ, ଆ ତାଙ୍କଠୁ ଦି ପଦ ଶୁଣି ରାମାୟଣ ମୁଣ୍ଡି ମାରିବା। ଇଲୋ ଇଲୋ, ଆ ଦାମନା କଣ ହସିଲେ? ଆ ରାମ ରାବଣକୁ ଚିହ୍ନିଛନ୍ତି ନା କଣ?
ଦଳକୁ ପଚାରିଲେ ସେମାନେ କହିବେ ନା, ମୁଁ କାହିଁ ଅନ୍ୟ ବିଷୟରେ କହିବି? ଆପଣ ଗଣତନ୍ତ୍ର ଜାଗ୍ରତ ପ୍ରହରୀ, ନିଜ କର୍ତ୍ତବ୍ୟ ନ କରିକି ଅନ୍ୟକୁ କାହିଁ ପଚାରି ତା ତୁଣ୍ଡରୁ କାହିଁକି ଘିଅ ଚାଖିବାକୁ ଚେଷ୍ଟା କରୁଛନ୍ତି?
ନା, ଦାମନା ତାଙ୍କ ତୁଣ୍ଡରୁ ଘିଅ ଚଟେଇ ଦେବେନି।
ନିଜ କର୍ତ୍ତବ୍ୟ ନ କରିକି ଅନ୍ୟକୁ କାହିଁ ପଚାରି ତା ତୁଣ୍ଡରୁ କାହିଁକି ଘିଅ ଚାଖିବାକୁ ଚେଷ୍ଟା କରୁଛନ୍ତି?
ଆଉ ରାମାୟଣ କଣ ଶୁଣିବା? ଆ ଶୁଣିଲେ ମହାଭାରତ ହେଇଯିବ ମଣି। ଏଠୁ କଟି ଚାଲ।
ଇଏ ପରା କଳି ଯୁଗ ରାମାୟଣ, ଇଏ ପରା କଳି ଯୁଗ ରାମାୟଣ, ଇଏ ପରା କଳି ଯୁଗ ରାମାୟଣ, ଇଏ ପରା କଳି ଯୁଗ ରାମାୟଣ।
ଆ ମଣି, ରାମାୟଣ ପରେ ଆ ଷ୍ଟେସନ ଛକରେ ମହାଭାରତ। ଆ ଦେଖ କଳାକାରଙ୍କ ଚରିତ୍ର। ଓ ଜବର ଚରିତ୍ର। ନନା ସରସା ପାଣି ଭକ୍ତ। ଏଇ ଦେଖୁନା, ଆମ୍ବୁଲାନ୍ସରେ ଚଢ଼ି ମାମୁକୁ ଘାଣ୍ଟୁଛି। ମଣି, ନୀଳଗିରି ସଜନାଗଡ଼ର ଇଏ ଭକ୍ତମଣି। ଯେତେ ମୋବାଇଲରେ ଫଟୋ ଉଠୁଛି, ଆଉ ଯେମିତି ନାଗୁଛି ଇଏ ଜଣେ ସେଲିବ୍ରିଟି। ଆଉ ତା ରୋଲ ମାଲିକ ଦେଖୁନ, ଓ କଳା ଏମିତି ଉତୁରୁଛି, ମାଲିକ ସମ୍ଭାଳି ହଉ।
ଗଲା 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 ଲୋ, ଗଲା ଗଲା ଗଲା, ଆମ୍ବୁଲାନ୍ସ ରଥରୁ ରଥି ଖସି ଗଲା। ଆହା, ଯୋଉ ରୋଲ କରୁଥିଲା ନନା, ନାହିଁ ତ ତାକୁ ଆମ୍ବୁଲାନ୍ସରେ ପୂରେଇ ହେଇନଥାନ୍ତା। ହେଇ ମାମୁଁ କୁଦି ପକେଇଲି। ୟା ପରେ ଖେଳ ଯାହା ହବ ମାମୁଁ ଘରେ ହବ ନନା। ହଁ, ଆ ଖେଳ ପୁରା ଡାଡିକି ଡିନା। ହେଇ, ଆ ଏଠି ଆଉ ଜଣେ କିଏ ବସ୍ ଉଠୁ ହେଲି। ଆ ଇଏ ସ୍କୁଲ ନା ମାମୁଁ ଘର? ଛାତ୍ର ଭଳିଆ ଜଣେ ବସ୍ ଉଠୁ ହଉଛି, ମାଷ୍ଟର ଭଳିଆ ଜଣେ ଗାଳି କରୁଛି। ଖେଳ କଣ? ଆ ଟିକେ ଦେଖିଲ ନନା, ଦେଖିଲ ଆ ଜାଗା ମୁଣ୍ଡ କୋଉଠି କଣ ହଉଛି।
ପାଟି ମଲ୍ଲିଫୁଲ ଭଳିଆ ଅଛି। ସକାଳେ ପିଇଥିଲୁ, ସକାଳେ ପିଇଥିଲି, ଆଜି ଡ୍ୟୁଟି କରିବାକୁ।
ଇଲୋ ଇଲୋ, ଇଏ ବି ପାଣି ଭକ୍ତ। ଆ ପାଟି କୁଆଡ଼େ ମଲ୍ଲି ଫୁଲି ଭଳିଆ ବାସୁଛି, ହେଲେ ଭକ୍ତ ମାନୁନି।
ପାଟି ମଲ୍ଲିଫୁଲ ଭଳିଆ ଅଛି। ସକାଳେ ପିଇଥିଲୁ, ସକାଳେ ପିଇଥିଲି, ଆଜି ଡ୍ୟୁଟି କରିବାକୁ।
ଆ କଣ ହେଲା, କଣ ହେଲା? ଆ ନନା କେତେବେଳେ ପିଇଥିଲା?
ସକାଳେ ପିଇଦେଲେ କେବଳ।
ଆ ହା ହା ହା, ଆ ଇଏ ତ ଗୋଟେ ଡାକ୍ତରଖାନା। ଇଏ ଡାକ୍ତରଖାନାକୁ ନନା ମଦ ପିଇକି ଆଇଥିଲା। ଆଉ କଣ ଛାଡ଼ିବେ ଇଏ? ଆ ଦେଖୁନା, ପୁରା ଘାଣ୍ଟି ଦେଲେ।
ତମେ କାମ କରିବ ଟୋଟାଲି।
କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଏ ଦୃଶ୍ୟ ନନା। ଡାକ୍ତରଖାନାରେ ଏ ନନା ଜଣେ ନିଷ୍ଠାପର କର୍ମଚାରୀ। ମଦ ପିଇ ନନା ଡ୍ରେସିଂ କରିଥାନ୍ତା, ସିଲେଇ କରିଥାନ୍ତା, ଆ ଯାହା କରିଥାନ୍ତା ସ୍ୱୟଂ କାଳିଆ ମହାପୁରୁକୁ ଜଣା। ଆଉ କ'ଣ ତ୍ରାହି ଅଛି ତାକୁ? ମଦ ପିଇ ନନା ଯୋଉ ଲୀଳା କଲା, ତା ପାଇଁ ମଣି ଘାଣ୍ଟି ହଉଛି। ହଉ ନନା, ଆମ ରାଇଜର ଅବକାରୀ ଆଇନ ପୁରା ମସଲା କଷା। ଆ ବିକିଲେ ପୁରସ୍କାର, ପିଇଲେ ଦଶା। ଆ
ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଘନିଆ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଘନିଆ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି।
ଆ ମଣି, ଏ ରାଇଜର କଳାକାର ଖାଲି କଳାକାର, ଜନତା କଳାକାର, ନେତା ବି ମାଲିକ କଳାକାର। ଆ ଦେଖ, ପୁରା ଛିନି ଛାତାର।
ଢୋଲି ମୁହୁରି ଘୁମରି ଯାଉଛେ ମହୁଲ ଡାଲର ତଲେ, ଧଙ୍ଗରା ଦେଖି ଧାଙ୍ଗରି ନାଚି ଏସି ହଳଦୀ ଲଗେଇ ଗାଲେ। କଲି ଅଟା ଲିଡ଼ି ବିଡ଼ି ମୁହଁ ସୁନ୍ଦର, କିନ୍ଦ୍ରି କିନ୍ଦ୍ରି ନାଚୁଛେ ମୋର ମଲି କହର ଗା ମଲି କହର। କଲି ଅଟା ଲିଡ଼ି ବିଡ଼ି ମୁହଁ ସୁନ୍ଦର, କିନ୍ଦ୍ରି କିନ୍ଦ୍ରି ନାଚୁଛେ ମୋର ମଲି କହର ଗା ମଲି କହର ରେ ମଲି କହର।
କଳାହାଣ୍ଡି ଛତର ଯାତ୍ରା ଏ କଳାକାର, କାଳିକୁ ବାହୁବଳି, ଓ ରୋଷଣୀ ପୁରା ଛିନ ଛତର।
କଚେ ପତର ଚକା ମାଖନ ପତର ଚକା ଚକା ପୁନି ରାତିର ଜହ୍ନ, ନନା ଝିକେ ମାମୁର ପିଲା ଲାରେ ନେ କରିଛେ ମନ। ଜଙ୍ଗଲ ଭିତରେ ପାଞ୍ଚ ହଲା ଟହଲ ମହଲ ବାଟେ, ବଲିଆ ଝୁରି ଖଲ ବଲୁଛେ ଖଲିଆ ସରର ଘାଟେ ହୋ
ଆ ନନା, ଦିହରେ ଯଦି କଳାର କାଳିସି ନାଗିଲା ସବୁ ଅସମ୍ଭାଳ। ହେଇ ଦେଖୁନା, ହେଲେ କି ଖେଳ। ଓ ଆ ଢୋଲ ବାଡ଼େଇଲେ ତାର ନା, ଅ ଦିହରେ କାଳିସି ନାଗିଲା, ଆ ନନା କୁଟି ଦେଇଗଲେ। ଆ ଇଏ ଢୋଲ ମାୟାରେ ଆଉ ଜଣେ ମାମୁଁ ବି ପାରଙ୍ଗମ ମଣି। ଆ ମାମୁଁ କିଏ ଟିକେ ଦେଖୁନା। ଆ ମାମୁଁକୁ ଚିହ୍ନିଲଟି ମଣି? ମାମୁଁ କଳାହାଣ୍ଡିର ଏସ୍ପି ବାତୁଲା ଗଙ୍ଗାଧର। ଅ ଆ ମାମୁଁକୁ ଖେଳ ପୁରା ଛିନି ଛତର। ନନା, ଇଏ ଢୋଲ ମାୟା କଥା ଆଉ କୁହନା କୁହନା, କାଳିସି ନାଗିଲେ ଯାହା ହୁଏ ଇଏ ତାର ନମୁନା।
ବଜାରେ ରାଜା ବଜାରେ ସରୋଜ ଭଞ୍ଜା, ବଜାରେ ପିଣ୍ଟୁ ଭଞ୍ଜା, ବଜାରେ ସୁଭାଷ ଭାଇ, ବଜାରେ ରାଧେ ଭାଇ, ବଜାରେ ଶୀତଳ ଭାଇ, ବଜାରେ ଶୀତଳ ବେଟା, ବଜାରେ ଚାଇନିଜ ଭାଇ।
ଆ ମଣି, ଆ ବେଳ ହେଲେ ହିଁ ରହିଲି। ଦେଖୁତା ସପ୍ତାହକେ 3 ଦିନ ମାଗାନେ, ସୋମ ବୁଧ ଆଉ ଶୁକ୍ର ରାତି 9:30 କରୁଛି ଓଳିକି। ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।